ଆଜି ଶ୍ରୀ ସତ୍ୟସାଇ ସେବା ସମିତି ଆନୁକୂଲ୍ୟରେ ସତ୍ୟସାଇ ବାବାଙ୍କର 96ତମ ଜନ୍ମଦିବସ ଉପଲକ୍ଷେ ଢେଙ୍କାନାଳ ସହରର ପିଡବ୍ଲ୍ୟୁଡି କଲୋନୀ ସାଇ ମନ୍ଦିରରେ ପ୍ରେମ ସଞ୍ଜୀବନୀ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରରେ ଢେଙ୍କାନାଳ ସାଇ ମନ୍ଦିରର ଆଶ୍ରିତ ସହରବାସୀ ତଥା ଗେଙ୍ଗୁଟିଆ ଭଜନ ମଣ୍ଡଳୀର ଭାଇ ଭଉଣୀମାନେ ରକ୍ତଦାନ କରିଥିଲେ। ଉକ୍ତ ଶିବିରରେ ଢେଙ୍କାନାଳ ସତ୍ୟସାଇ ସଂଗଠନର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରଶ୍ମିରଞ୍ଜନ ଦାସ, ଜିଲ୍ଲା ସେବା ସଂଯୋଜକ ଶ୍ରୀ ବ୍ରଜବନ୍ଧୁ ଚିନାରା, ଜିଲ୍ଲା ଆଧ୍ୟାତ୍ମିକ ସଂଯୋଜକ ଶ୍ରୀ ବିରଞ୍ଚି ନାରାୟଣ ରଥ, ଜିଲ୍ଲା ବେଦ ସଂଯୋଜକ ଆର୍ତ୍ତବନ୍ଧୁ ଦାସ, ସମିତି ଆବାହକ ଶ୍ରୀ ବିବାନ୍ଧର ସାସମଲ, ଜିଲ୍ଲା ଯୁବ ସଂଯୋଜିକା କୁମାରୀ ଅମୃତା ନାଥ, ସମିତି ଶିକ୍ଷା ସଂଯୋଜିକା ଶ୍ରୀମତୀ ସୁଚିତ୍ରା ବେହେରାଙ୍କ ସମେତ ଅନ୍ୟ ସଭ୍ୟମାନେ ସହଯୋଗ କରିଥିଲେ। ଆଜିର ଏହି ରକ୍ତଦାନ ଶିବିରରେ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ସାଇରାମ। ମୋ ନାଁ ଶ୍ରୀ ବ୍ରଜବନ୍ଧୁ ଚିନରା। ମୁଁ ଯିଏ ଢେଙ୍କାନାଳ ସତ୍ୟସାଇ ଜିଲ୍ଲାର ଜିଲ୍ଲା ସେବା ସଂଯୋଜକ। ବର୍ତ୍ତମାନ ବାବାଙ୍କର ପବିତ୍ର 96ତମ ଜନ୍ମ ଦିବସ ଉପଲକ୍ଷେ ଆମ ଢେଙ୍କାନାଳ ସମିତିରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଯେଉଁଥିରେ ଆମ ସମିତି ତଥା ଭଜନ ମଣ୍ଡଳୀ ଏବଂ ଢେଙ୍କାନାଳ ସହରର ବିଭିନ୍ନ ଭାଇ ଭଉଣୀ ଏଠି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି।
ଜିଲ୍ଲା ସଭାପତି, ସତ୍ୟସାଇ ସେବା ସଂଗଠନ, ଢେଙ୍କାନାଳ। ମୋର ସ୍ୱାମୀଙ୍କର 96ତମ ଜନ୍ମଦିବସ ଉପଲକ୍ଷେ ରାଜ୍ୟ ସଂଗଠନ ତରଫରୁ ଆମ ରାଜ୍ୟରେ 96ଟି ରକ୍ତଦାନ ଶିବିର ଆୟୋଜନ କରିବାର ଯୋଜନା କରାଯାଇଛି। ତା'ର ଗୋଟିଏ ପାର୍ଟ ହେଉଛି ଆମ ଢେଙ୍କାନାଳ ସମିତି ଆଜି ଆୟୋଜନ କରିଛି। ଆମ ଜିଲ୍ଲାରେ ମଧ୍ୟ ଆମେ ଗତକାଲି ଆଉ ଗୋଟିଏ କ୍ୟାମ୍ପ କରିଥିଲୁ। ଆଜି ହେଉଛି ଆମର ଦ୍ୱିତୀୟ ଶିବିର। ତେଣୁ ଆମେ ମଧ୍ୟ ସଂକଳ୍ପ କରିଛୁ ଯେମିତି 96 ୟୁନିଟ୍ ଅନ୍ତତଃ ରକ୍ତଦାନ ଆମେ ଇଚ୍ଛାକୃତ ଭାବେ କରିବୁ। ସତ୍ୟସାଇ ସଂଗଠନର ଇଏ ହେଉଛି ପ୍ରେମ ସଞ୍ଜୀବନୀ ଶିବିର। ଆମର ଆଉ ଗୋଟିଏ ଶିବିର ଥାଏ ଅମୃତବିନ୍ଦୁ। ଯେତେବେଳେ ରକ୍ତଦାନ କରିବା ପାଇଁ କେହି ଆଗେଇ ଆସନ୍ତିନି, ଖରାଦିନେ ଆମେ ସେଇ ଶିବିର ଆୟୋଜନ କରୁ। ତେଣୁ ସେଇ ଶିବିର ଆମର ସବୁବେଳେ ଆୟୋଜନ କରି ଆସିଛୁ ଆମେ। ତେଣୁ ପ୍ରେମ ସଞ୍ଜୀବନୀ ସ୍ୱାମୀଙ୍କ ଜନ୍ମଦିବସ ଉପଲକ୍ଷେ ଆମେ 96ଟି ଶିବିର ରାଜ୍ୟ ସଂଗଠନ ତରଫରୁ କରାହେଉଛି। ତାର ଇଏ ହେଉଛି ଗୋଟିଏ ଉପକ୍ରମ ଢେଙ୍କାନାଳ। ତେଣୁ ଆମେ ଯେଉଁମାନେ ରକ୍ତଦାନ ଆଜି କରିଛନ୍ତି, ସେମାନଙ୍କୁ ମୋର ଶୁଭେଚ୍ଛା ଏବଂ କାମନା କରୁଛି, ସ୍ୱାମୀ ତାଙ୍କୁ ସୁସ୍ଥ ଏବଂ ନିରୋଗ ଜୀବନଯାପନ କରିବାରେ ସହାୟକ ହୁଅନ୍ତୁ, ସେମାନେ ଦୀର୍ଘାୟୁ ହୁଅନ୍ତୁ ଏବଂ ନିରୋଗ ହୁଅନ୍ତୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।